ନମସ୍କାର ସାଙ୍ଗମାନେ, ଆଜି ହେଉଛି ଦୁର୍ଗାଷ୍ଟମୀ। ଆଉ ଦୁର୍ଗାଷ୍ଟମୀରେ ହାଇଦ୍ରାବାଦରେ ଦେଖନ୍ତୁ କେମିତି ବତକମା ତିଆରି କରି ପୂଜା କରୁଛନ୍ତି, ତା ସହିତ ନାଚୁଛନ୍ତି। ଏଇଟା ମୁଁ ରାତିରେ ଭିଡ଼ିଓ ତିଆରି କରିଛି। ଆଜି ହେଉଛି ନବମୀ। ନବମୀ ପୂଜାରେ ନବରାତ୍ରି କରିଛି ମୁଁ, ଆଉ ନବଦୁର୍ଗା କନ୍ୟା ପୂଜା କରିବି। ସେଥିପାଇଁ ଖାଦ୍ୟ ତିଆରି କରୁଛି, ଯେଉଁଟାକି ମୁଁ ପୁରୀ ତିଆରି କରୁଛି। ପୁରୀ ତିଆରି କରିବା ସମୟରେ ପ୍ରେସର କୁକରରେ ମୁଁ ଚାଉଳ ଆଉ ଚିନିକୁ ସିଝେଇ ଦେଇଥିଲି। ଆଉ ଏବେ କ୍ଷୀର ଆଉ କିଛି ଡ୍ରାଇ ଫ୍ରୁଟ୍ସ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା, ତାପରେ ଫୁଟେଇବା, ଯେଉଁଟାକି କ୍ଷୀରି ଆମର ପ୍ରସ୍ତୁତ ହେଇଯିବ ବହୁତ ବଢ଼ିଆ ଭାବରେ। ତ ଏଇଠି ଡ୍ରାଇ ଫ୍ରୁଟ୍ସ ଦେଇ ମୁଁ ଭଲ ଭାବରେ ଗୋଳେଇ ନେଉଛି ଆଉ ଫୁଟିବା ପାଇଁ ଦେଉଛି। ସେପଟେ କ୍ଷୀରି ଫୁଟିବା ସମୟରେ ମୁଁ ତିଆରି କରୁଛି ସୁଜିର ଜନ୍ତୁଣି, ଯେଉଁଟାକି ସୁଜି ମଣ୍ଡା ତିଆରି କରିବା ପାଇଁ। ସୁଜି ମଣ୍ଡା ପାଇଁ ସୁଜି ଜନ୍ତୁଣି ରେଡ଼ି ହେଇଯାଇଛି। ଏବେ ତିଆରି କରିବା ମଣ୍ଡା ତିଆରି କରିନେବା। ଆଉ ଏଠି ନଡ଼ିଆ ପୁର ଦେଇକି ମଣ୍ଡା ତିଆରି କରୁଛି ମୁଁ। ତା ସହିତ ତାକୁ ଏବେ ଛାଙ୍କି ନେବା। ଛାଙ୍କି ନେଇ ଭଲ ଭାବରେ ରଖିଦେବା। ମୁଁ ଆଗରୁ ତିଆରି କରି ରଖିଦେଇଛି ଏଇଠି ତରକାରୀ, ତା ସହିତ ଫଳ କିଛି ଆଉ ମିଠା। ତ ଏତିକି ମୁଁ ଏବେ ପ୍ରଥମ ବର୍ଷ କନ୍ୟା ପୂଜାରେ ଦେବି। ମାନେ ଏଇଟା ମୋର ଦ୍ୱିତୀୟ ବର୍ଷ, ଲାଷ୍ଟ ବର୍ଷ ପ୍ରଥମ ବର୍ଷ ଥିଲା। ଏବେ ଆମେ କନ୍ୟା ପୂଜା ଆରମ୍ଭ କରିବା। ମୁଁ ପ୍ରଥମେ ତାଙ୍କର ଗୋଡ଼ ଧୋଇଦେଲି ଆଉ ପୋଛିଦେଲି। ତାପରେ ଏବେ ମୁଁ ଅଳତା ଲଗେଇ ଦେଉଛି। ଆପଣମାନେ କେମିତି କନ୍ୟା ପୂଜା କରନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଏଇଟା ଫାର୍ଷ୍ଟ ବର୍ଷ ଏତେ ସବୁ କରୁଛି। ଲାଷ୍ଟ ବର୍ଷ ସବୁ ଆସିକି କିଛି ବି କରିନଥିଲେ, ଖାଲି କନ୍ୟାଙ୍କୁ ଦାନ ଦେଇ ପଠେଇ ଦେଇଥିଲି ମୁଁ। ତ ଏ ବର୍ଷ ମୁଁ କନ୍ୟା ପୂଜା ନିଜେ କରୁଛି। ଏଇଠି ଚନ୍ଦନ ସିନ୍ଦୁର ଦେଇ ମୁଁ ପୂଜା କଲି। ପୂଜା କରିସାରିଲା ପରେ ତାଙ୍କୁ ମୁଣ୍ଡିଆଟେ ମାରି ହେଉଛି ମୁଁ ଖାଇବା ପାଇଁ ଦେଲି। ଖାଇବା ପାଇଁ ଦେଇକି ଦାନ ଦକ୍ଷିଣା ଦେଇ ବିଦା କଲି। ବିଦା କରିସାରିଲା ପରେ ସ୍ୱାମୀ ଆସିଲେ ସନ୍ଧ୍ୟାବେଳେ, ଆଉ ଆମେ ଗଲୁ ଦୁର୍ଗା ମାଙ୍କ ଦର୍ଶନ ପାଇଁ। ଦର୍ଶନ କରି ଆମେ ଫେରିଲୁ ଆଉ ଭିଡ଼ିଓକୁ ମଧ୍ୟ ଏଇଠି ରଖିଲୁ। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ମା ମଙ୍ଗଳା।